ମିରାକିଲ୍ ହେଲା ଭଳିଆ ଜ୍ୱର, ଖାସ, ୱିକନେସ୍ ପୁରା ଗାୟବ। ତ ମାନେ ଏଇ ଯେଉଁ ସ୍ପିରିଚୁଆଲିଟିଟା ବହୁତ ଦରକାର। ଯେଉଁ ସ୍ପିରିଚୁଆଲିଟି ଦମ୍, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ଉପରକୁ ଯାଏ, ସେଇ ଯେଉଁ ଏନର୍ଜିଟା ଆସେ, ସେଇଟା ଆଉ କେଉଁଠୁ ଆସିବନି, ସେଇଟା ଭଗବାନ ହିଁ ଦେଇପାରିବେ। ଆଉ ମୁଁ ନିଜେ ଏକ୍ସପିରିଏନ୍ସ କଲି ଭଗବାନ ଡାକି ଡାକି ଯେ ନାଇଁ, ଜିନିଷଟା ଅଛି, ଏଥିରେ ଦମ୍ ଅଛି।
ଓଡ଼ିଶାକୁ ପୁଣି ଗର୍ବ ଆଣିବାକୁ ଓଡ଼ିଆ ପୁଅ ପ୍ରସ୍ତୁତ। ରୁଷିଆର ଏକ ପାହାଡ଼ ଚଢ଼ିବେ, ଯାହାକି ୟୁରୋପର ସବୁଠାରୁ ଉଚ୍ଚତମ ପାହାଡ଼। 18,500 ଫୁଟର ପାହାଡ଼କୁ ଚଢ଼ିବା ପାଇଁ ପ୍ରସ୍ତୁତ ସିଦ୍ଧାର୍ଥ ରାଉତରାୟ। ସେ ଅଛନ୍ତି ଆମ ସହିତ। ପୂର୍ବରୁ ଅନେକ ଥର ଆମେ ତାଙ୍କୁ ଦେଖିଛୁ ପାହାଡ଼ ଚଢ଼ି ଫେରିବାର, ଏଥର ମଧ୍ୟ ସେ ପୁରା ପ୍ରସ୍ତୁତ ହୋଇସାରିଛନ୍ତି। ତାଙ୍କ ସହିତ ଆଲୋଚନା କରିବା ପ୍ରସ୍ତୁତି କେମିତି ଅଛି ଆଉ କେବେ ଯାଉଛନ୍ତି, ପୁଣି ଗର୍ବ ନେଇ ଓଡ଼ିଶାକୁ ଫେରିବେ। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ତାର ୟା ପୂର୍ବରୁ ପାଞ୍ଚ ପାଞ୍ଚ ଥର ଆପଣଙ୍କୁ ଦେଖିଛୁ, ଅନେକ ପାହାଡ଼ ଚଢ଼ିଛନ୍ତି, ଓଡ଼ିଶା ପାଇଁ ଗର୍ବ ନେଇକି ଆସିଛନ୍ତି। ଷଷ୍ଠ ଥର ଯାଉଛନ୍ତି, ଯାହାକି ୟୁରୋପର ସବୁଠାରୁ ହାଇଟ୍ ଅଧିକା ଉଚ୍ଚତମ ପାହାଡ଼ ବୋଲି କୁହାଯାଉଛି। କେତେ ପ୍ରସ୍ତୁତ ଆଉ କିପରି ପ୍ରସ୍ତୁତ?
ତାକୁ ମାଉଣ୍ଟ ଏଲବ୍ରୁସ୍ ବୋଲି କୁହନ୍ତି। ପ୍ରସ୍ତୁତ ତ ମୁଁ ବହୁତ ଆଗରୁ ଥିଲି, ମାନେ ଲାଷ୍ଟ ଅଗଷ୍ଟରେ ହେବା କଥା, କିନ୍ତୁ ୱାର୍ ଯୋଗୁଁ ସବୁ ମାନେ ଘୁଞ୍ଚି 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 ଏବେ ଏପ୍ରିଲରେ ଫିକ୍ସ ହେଇଛି। ଆଉ ପ୍ରସ୍ତୁତି ଏଇଆ କି ମୋର, ମୁଁ କ'ଣ କରେ, ନିଜେ ଏଇଠି 15 କେଜି ଖଣ୍ଡେ ପିଠିରେ ମୋର ବ୍ୟାକ୍ ପ୍ୟାକ୍ ଆଣିକି ଆସିଛି କରିକି। ଏଇ ଆମରି ବିଲ୍ଡିଂ 5 ତାଲା ଉପରେ ହେବ, ମୋ ଅଫିସଟା 5 ତାଲା ଉପରେ, ମୁଁ ଲିଫ୍ଟ ୟୁଜ୍ କରେନି। 15 କେଜି ବ୍ୟାଗ୍ ସକାଳୁ ଆସିକି 6ଟାରୁ ମିନିମମ୍ ବୋଧେ 300 400 ମହଲା ଚଢ଼େ, ମାନେ ଉପର ତଳ ଉପର ତଳ, ମାନେ 5 ଥର ହେଲା ବେଳକୁ 25 ତାଲା ହେଉଛି ନା, 20 ଥର ହେଲା ବେଳକୁ 100 ତାଲା ହେଲାଣି। ତ ମାନେ ଦୁଇ ମାନେ ଧର ମୁଁ କଲି 40 ଥର, ମୋ ଟ୍ରେନିଂ ଦିନ ସାରା ରେଡ଼ି ହେଇଯାଏ। କାହିଁ ଆମକୁ ଯେଉଁ ମସଲ୍ ଦରକାର ସେଠି, ଯେତିକି ପାୱାର ଦରକାର ଲିଫ୍ଟ କରିକି ନେଇକି ଯିବା ପାଇଁ, ତାକୁ ଛାଡ଼ିଲେ ମୋର ଚାଲିଥାଏ। ଏଠି ନିଜେ ସୁଇମିଂ କରେ, ପିଲାଙ୍କୁ ସୁଇମିଂ ଶିଖାଏ, ତାପରେ ସପ୍ତାହକୁ 3 ଦିନ ରନିଂ କରେ, ସପ୍ତାହକୁ 3 ଦିନ ସାଇକ୍ଲିଂ କରେ। ସୋ ଫିଟନେସଟା ନିହାତି ରଖିବା ଦରକାର ଲାଇଫରେ।
ସାର୍, ଏଠି ସିଡ଼ି ଚଢ଼ିବା ଆଉ ପାହାଡ଼ ଚଢ଼ିବା, ସେଠି ଉପରକୁ ଉପରକୁ ଯିବେ ଯେଉଁଠିକି ଅକ୍ସିଜେନ୍ ଲେବୁଲ୍ କମି କମି ଯିବ, ଏଠି କିନ୍ତୁ ସମାନ ଲେବୁଲରେ ଆପଣ ଚଢ଼ୁଛନ୍ତି, ସେଇ ଜିନିଷକୁ ତିଆରି କେମିତି କରୁଛନ୍ତି?
ସେଇଟା ମାନେ ହାଇଟ୍ର ଓନ୍ଲି ସଲ୍ୟୁସନ୍ ହେଲା ହାଇଟ୍। କାହିଁ ମୁଁ ଏଇନେ ବହୁତ ଦିନ ହେଲାଣି ଓଡ଼ିଶା ଆସିକି ଟିକେ ବିଜନେସ୍ ହେରିକାରେ ମାତିଛି, ମୋତେ ଅସୁବିଧା ହେବ ଏଥରକ ଟିକେ, କିନ୍ତୁ ତାର ସଲ୍ୟୁସନ୍ ହେଲା ଏକଦମ ସ୍ଲୋ ସ୍ଲୋ କରିବ ଜିନିଷଟାକୁ, ଆଉ ଦିନେ 2 ଦିନ ଲେଖେ ମଝିରେ ମଝିରେ ରହିବ, କାହିଁକି ବଡ଼ି ଆକ୍ଲିମାଟାଇଜ୍ ହେବ, ତାପରେ ଫେର ଆଉ ଟିକେ ଉପରକୁ ଯିବ ତଳକୁ ଆସିବ, ଉପରକୁ ଯିବ ତଳକୁ ଆସିବ, ଏମିତି ଆକ୍ଲିମାଟାଇଜ୍ର ଏକ୍ସପିରିଏନ୍ସ ଅଛି ଆମର। କ'ଣ ଆମେ ଆଗରୁ ପାହାଡ଼ ଚଢ଼ି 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 ଅଭ୍ୟାସ ହେଇଗଲାଣି ଯେ ନାଇଁ କ'ଣ କଲେ ଏକ୍ସପିରିଏନ୍ସ, ମାନେ ଏଇ ଯେଉଁ ଆକ୍ଲିମାଟାଇଜେସନଟା ହେବ, ଅକ୍ସିଜେନ୍ ଯେଉଁ କମିଯିବ ଲଙ୍ଗସକୁ, ସେଇଟା ଆଡ଼ଜଷ୍ଟ ହେବ, ଟିକେ ଏକ୍ସଟ୍ରା 2 ଦିନ ଖଣ୍ଡେ ଲାଗିବ। ଆଉ
ତଥାପି କେତେ ଦିନର ସମୟ ଲାଗିବ ସାର୍?
ଏଇଟା ମାନେ ଟେକ୍ନିକାଲ ପାହାଡ଼ ନୁହଁ, କିନ୍ତୁ ଯେହେତୁ ସବୁଠୁ ଉଞ୍ଚା ପାହାଡ଼ ଆଉ ଏପ୍ରିଲ ମାସରେ ମୁଁ କରୁଛି, ଏପ୍ରିଲ ମାସରେ ସ୍ନୋ ରହିବ ଗୁଡ଼ାଏ, ତ 8 ଦିନ ଖଣ୍ଡେ ଲାଗିବ।
ସାର୍, ସେଇ ସମୟରେ କେମିତି ଆଗକୁ ବଢ଼ନ୍ତି ଯେତେବେଳେ ସ୍ନୋ କଥା କୁହାଯାଉଛି, ଖାଇବା ସ୍ୱଳ୍ପ ହେଇଯାଇଥିବ, ଯାହା ନେଇଥିବେ ସେତିକି ଖାଉଥିବେ, କେଉଁଠି ନା କେଉଁଠି ଟିକେ ଦୁର୍ବଳ ଫିଲ୍ ହୁଏ କି?
ବହୁତ ଦୁର୍ବଳ ଫିଲ୍ ହୁଏ। ମାନେ ଏଭରେଷ୍ଟ ହଉ କି ଡେନାଲି ହଉ, ଆକନକାଗୁଆ ହଉ, ଦେହ ବି ଖରାପ ହୁଏ ଉପରେ, କାହିଁକି ଏତେ ହାଇଟ୍ରେ ରହିଲେ ମନକୁ ଦେହ ଖରାପ ହେବ, ତମେ ଯେତେ ଷ୍ଟ୍ରଙ୍ଗ ଲୋକ ହେଇଥାଅ। କିନ୍ତୁ ସେଇଠି ଭଗବାନ ସାହା ଥାଆନ୍ତି। ମାନେ ସମସ୍ତେ କୁହନ୍ତି ଯେ ନାଇଁ ଭଗବାନଙ୍କୁ ଦେଖିଛ ନ ଦେଖିଛ, ମୁଁ କହିବି ଯେ ମୁଁ ନିଜେ ଭଗବାନଙ୍କୁ ଭୋଗିଲା ଭଳିଆ ଭୋଗିଛି। ମାନେ ଏଭରେଷ୍ଟଟା ସବୁଠୁ ବଡ଼ ଏକ୍ସପିରିଏନ୍ସ। ମୁଁ ମାନେ କ୍ୟାମ୍ପ, ବେସ୍ କ୍ୟାମ୍ପ ଆଗ ମୁଁ ଚଢ଼ିଲି 2 ଥର ଖଣ୍ଡେ। ଗୋଟେ ମାଉଣ୍ଟ ଲବୁଚେ ଅଛି ଆଉ ଗୋଟେ ଆଇଲ୍ୟାଣ୍ଡ ପିକ୍ ଅଛି। ଚଢ଼ିଲା ପରେ ଦେହ ଖରାପ ହେଇଗଲା। ଏଗୁଡ଼ା ସବୁ 6000 ମିଟର ପିକ୍। ତାପରେ ଯେଉଁ ଦେହ ଖରାପ ହେଇଗଲା, ଏମାନେ ଫେରେଇ ଦେଲେ ମୋତେ, କହିଲେ ନାଇଁ ତ ଆଉ ଏଇ ବର୍ଷ ହେବନି। ମୁଁ ଆସି ହସ୍ପିଟାଲାଇଜ୍ ହେଇ, କିନ୍ତୁ ହସ୍ପିଟାଲରେ କ'ଣ ଗୋଟେ ମନକୁ ଲାଗିଲା, ଭଗବାନଙ୍କୁ ଡାକିଥାଏ ସବୁଦିନ, 4-5 ଦିନ ପରେ ଭଲ ଲାଗିଲା। ମୁଁ ସେଇଠୁ କାଠମାଣ୍ଡୁରେ 15 କିଲୋମିଟର ଖଣ୍ଡେ ଆଗ ଦୌଡ଼ିଲି, ମାନେ ଡକ୍ଟରକୁ ନ କହି। ଆଉ ଯେତେବେଳେ ଭଲ ଲାଗିଲା, 15 କିଲୋମିଟର ମୁଁ ସାରିପାରିଲି, ତାପରେ ମୁଁ କ'ଣ କଲି, ଚୁପକିନି ରିଟର୍ନ ବେସ୍ କ୍ୟାମ୍ପ ଯାଇ ତାଙ୍କ ମ୍ୟାନେଜର ପାଖେ ପହଞ୍ଚିଗଲି, ନାଇଁ, I'm ready, ମୋ ଘରକୁ ଯିବାର ନାହିଁ। ତାପରେ ସେ ତଥାପି ମନା କରିଥାଏ। ଆଉ ସେଠି ଗୋଟେ ମୋର ସାଙ୍ଗ ଥାଏ, ସେ ଏଇ ଯେଉଁ ରେକି, ୟୋଗା ଏଇଗୁଡ଼ା ସବୁ କରନ୍ତି। ସିଏ ଭାରି ମୋ ପାଇଁ ପୂଜା କଲେ, ମୋ ସାଙ୍ଗେ ମୋତେ ବସେଇକି ମେଡ଼ିଟେସନ୍ କଲେ ଆଉ ଗୁଡ଼ାଏ ଆଶୀର୍ବାଦ ଦେଲେ। ତାପରେ କହିଲେ, ନାଇଁ, ତୁ ଯା। ସେ ନିଜେ ଘବରଉଥାନ୍ତି। ମୁଁ କହିଲି, ନାଇଁ, ଥରେ ଗୋଟେ ମୁଡ଼୍ ହେବ, ଜୋତା ପିନ୍ଧିବି ମାନେ ଆଉ ରୋକିବାକୁ ନାହିଁ। ତାପରେ ମାନେ ଏମିତି ଖାସି ଖାସି କ୍ୟାମ୍ପ 2 ପହଞ୍ଚିଛି। ମୁଁ ଶୋଇଲି ରାତିରେ, ଖାଇବାକୁ ବି ଦମ୍ ନଥିଲା। କିନ୍ତୁ ରାତି 4ଟା 5ଟା ବେଳକୁ ମାନେ ମିରାକିଲ୍ ହେଲା ଭଳିଆ ଜ୍ୱର, ଖାସ, ୱିକନେସ୍ ପୁରା ଗାୟବ। ତ ମାନେ ଏଇ ଯେଉଁ ସ୍ପିରିଚୁଆଲିଟିଟା ବହୁତ ଦରକାର। ଯେଉଁ ସ୍ପିରିଚୁଆଲିଟି ଦମ୍, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ଉପରକୁ ଯାଏ, ସେ ଯେଉଁ ଏନର୍ଜିଟା ଆସେ, ସେଇଟା ଆଉ କେଉଁଠୁ ଆସିବନି, ସେଇଟା ଭଗବାନ ହିଁ ଦେଇପାରିବେ। ଆଉ ମୁଁ ନିଜେ ଏକ୍ସପିରିଏନ୍ସ କଲି ଭଗବାନ ଡାକି ଡାକି ଯେ ନାଇଁ, ଜିନିଷଟା ଅଛି, ଏଥିରେ ଦମ୍ ଅଛି।
ସାର୍, କଥା କୁହାଯାଏ ଯେ ଉଠିବା ଯେତିକି କଷ୍ଟ, ଓହ୍ଲେଇବା ତା ଦ୍ୱିଗୁଣା କଷ୍ଟ। ସାର୍, ଓହ୍ଲେଇଲା ବେଳେ କେମିତି ନିଜକୁ କଣ୍ଟ୍ରୋଲ କରନ୍ତି? କାରଣ ଡାଉନୱାର୍ଡ଼ସ୍ ହେଲା ବେଳେ ଟିକେ ନା ଟିକେ ଅଧିକା ନର୍ଭସ୍ ଫିଲ୍ ହୁଏ, ଅଧିକା କିଛି ଗୋଟେ ଘଟିଲା ଏମିତି ଲାଗେ।
ଆକ୍ଚୁଆଲି ଠିକ୍ କୋଶ୍ଚିନ୍। ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ, ମାନେ ଯଦି 100ରୁ 99 ଆକ୍ସିଡେଣ୍ଟ ଦେଖିବ, ତାହେଲେ ସେଇଟା ଓହ୍ଲେଇଲା ବେଳକୁ ହୁଏ। କାହିଁ ଲୋକ ଏକ ତ ବହୁତ ଥକି ଯାଇଥାନ୍ତି, ତାପରେ ଗୋଟେ ଏକ୍ସାଇଟମେଣ୍ଟ ଥାଏ, ନାଇଁ ମୁଁ କମ୍ପ୍ଲିଟ୍ କରିଦେଲି। ଆଉ ଆସିଲା ବେଳକୁ ଅକ୍ସିଜେନ୍ ବି କମି ଯାଇଥାଏ ଏକଦମ। ତ ଗୁଡ଼ାଏ ରିସ୍କ ଫ୍ୟାକ୍ଟର। ଆଉ ସବୁଠୁ ରିସ୍କ ଫ୍ୟାକ୍ଟର, ଆସିଲା ବେଳକୁ ଆଗକୁ ପଡ଼ିଲେ ଆଉ ତୁମେ ହାତ ୟୁଜ୍ କରିକି ନିଜକୁ ରୋକିପାରିବନି। ପଡ଼ିଲ ମାନେ ପଡ଼ିଲ, ତ ପଡ଼ିବାର ଚାନ୍ସ 99% ବଢ଼ିଯିବ ଆସିଲା ବେଳକୁ। ତ ସେଥିପାଇଁ ହଁ, ଗୋଡ଼ ବି ଦୁର୍ବଳ ହେଇଯାଇଥିବ। ତାର ସବୁଠୁ ବଡ଼ ହେଲା you have to be expert in using our ice axe. ସବୁ ଟେକ୍ନିକ୍ ଅଛି ତାର। ମାନେ ଯଦି ମୁହଁ ପଟିଆ ପଡ଼ିଲ, ଆଇସ୍ ଆକ୍ସଟାକୁ ଧଡ଼ କିନା ମାନେ ୱିଦିନ୍ 2 ମାଇକ୍ରୋ ସେକେଣ୍ଡ ଆଇସ୍ ଆକ୍ସଟାକୁ ବାହାର କରିକି ମାନେ ଆଇସ୍ ଭିତରେ କେମିତି ପଶେଇବ ଆଉ ନିଜକୁ, ତାକୁ ସେଲ୍ଫ ଲକିଂ କୁହନ୍ତି। ସେ ଟେକ୍ନିକ୍ ଗୁଡ଼ା ନିହାତି ଦରକାର। ଆମର ଆଜି ଅନ୍ନପୂର୍ଣ୍ଣାରେ ଜଣେ ମରିଗଲେ। ତ ମୋର ମାନେ ଏ ଦୁଇଟା ଜିନିଷ ମୁଁ କହିବାକୁ ଚାହେଁ ଆମ ମାଉଣ୍ଟେନିୟର ମାନଙ୍କୁ, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ। ଦୁଇଟା ଜିନିଷ ମୁଁ ଦେଖିଛି ଆମ ମାଉଣ୍ଟେନିୟରଙ୍କର। ଏକ ତ ପଇସା ବହୁତ କମ୍ ଅଭାବ, ତ ସେ ସର୍ଟକଟ୍ରେ କମ୍ ପଇସାରେ କେମିତି କରିବେ ବୋଲି ସେଇଟାକୁ ଟ୍ରାଏ କରନ୍ତି ଆଉ ଲାଇଫ୍ ରିସ୍କ ବଢ଼ିଯାଏ। ଆଉ ସେକେଣ୍ଡ ହେଲା ଟ୍ରେନିଂ କମ୍ ନିଅନ୍ତି। ଗୋଟେ ଏକ୍ସାଇଟମେଣ୍ଟରେ ନାଇଁ ମୁଁ ଏଭରେଷ୍ଟ ଚଢ଼ିବି ବୋଲି ମାନେ ପାଗଳା ଭଳିଆ ମାତିଲେ ହେବନି। ଏଇ ଦୁଇଟା ଜିନିଷ ଯଦି କରିବେ, ତାହେଲେ ଡେଥ୍ ରେଟ୍ ବହୁତ କମ୍। ଆକ୍ଚୁଆଲି ଆଜିକାଲି ଯେଉଁ ରୋଡ଼ ଆକ୍ସିଡେଣ୍ଟରେ ଲୋକ ଯେତିକି ମରୁଛନ୍ତି, ମାଉଣ୍ଟେନିୟରିଂରେ ବହୁତ କମ୍। ତ ଏଇଟା ଏତେ ରିସ୍କି ଜିନିଷ ନୁହଁ if you are trained and you have all the good equipment and you are spending the right amount of money for all the facilities.
Sir, କାହାକୁ ଶ୍ରେୟ ଦେବେ ଏସବୁର ପଛର?
ଫାଷ୍ଟ ଶ୍ରେୟ ତ ଦେବା ମୋ ଫ୍ୟାମିଲିକି, ଯେଉଁମାନେ ବହୁତ ସପୋର୍ଟ କରନ୍ତି, ମୋ ଦୁଇ ଝିଅ, ହଁ, ମୋ ବାପା ମା। ତାଙ୍କ ଆଶୀର୍ବାଦ ଦରକାର ନିହାତି, ମା ବାପାଙ୍କ ଆଶୀର୍ବାଦ। ଆଉ ଯଦି ସେମାନେ ଦୁଃଖୀ, ସେମାନେ ସଦାବେଳେ ଇଏ କରିବେ, ତାର ମାନେ ବାଧାବିଘ୍ନ ବଢ଼ିଯିବ। ଆଉ ତାପରେ ମୋର ଇମିଡ଼ିଏଟ୍ ଫ୍ୟାମିଲି, ମୋ ଦୁଇ ଝିଅ, ମୋ ସ୍ତ୍ରୀ, ମାନେ ବହୁତ ମୋଟିଭେଟ୍ କରନ୍ତି। ମାନେ ମୁଁ ଧର ଗୋଟେ ପ୍ରୋଜେକ୍ଟରେ ବାହାରିଲି, ମାନେ ଘର କାମଠୁ ଧରିକି ସବୁ ନିଜେ ସବୁ କରନ୍ତି, ମାନେ ମୋତେ ଟିକେ ଟେନସନ୍ ବି ଦିଅନ୍ତିନି। ତ ଏଗୁଡ଼ା ନଥିଲେ ତ ଇମ୍ପସିବଲ୍। ଆଉ ଏଥରକ ଗୋଟେ ଛୋଟିଆ thank you, କାହିଁକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ମୁଁ ଯେଉଁ ଭିନସନ୍ ଯାଇଥିଲି, ଭିନସନ୍ ବହୁତ ଖର୍ଚ୍ଚ, ଏଭରେଷ୍ଟଠୁ ବି ଅଧିକା ଖର୍ଚ୍ଚ। ମୁଁ ସେଇଠୁ ନବୀନ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ନାଇଁ, ଏଇଟା ଆଉ ମୋ ବଳ ଉପରକୁ ପଳେଇଲା, ମୁଁ ଯେତିକି ସେଭିଂ ଅଛି ଏଭରେଷ୍ଟରେ ସରିଯାଇଛି, ବାକି ଭିନସନ୍ ପାଇଁ କିଛି ଦିଅନ୍ତୁ। ଯାହା ହଉ କିଛି ପଇସା ଦେଇଥିଲେ ଆଉ ତା ଯୋଗୁଁ I was able to finish Vinson.
ଯେଉଁ କଥା ଟିକେ ଆଗରୁ କହୁଥିଲେ ପଇସା କଥା, ଯେ ପଇସା କମ୍ ବଜେଟ୍ରେ କରିକି ବହୁତ ଜଣ ଯିବା ପାଇଁ ଚାହାନ୍ତି, ଯାହାକି ଗୋଟେ ବିଫଳତାର ପ୍ରମାଣିତ ହୁଅନ୍ତି। ସାର୍, ମିନିମମ୍ ଆମାଉଣ୍ଟ କେତେ ଟଙ୍କା ଦରକାର ଜଣେ ମାଉଣ୍ଟେନର ହେବା ପାଇଁ, ମିନିମମ୍ ଆମାଉଣ୍ଟ?
ଆକ୍ଚୁଆଲିରେ ମାଉଣ୍ଟେନିୟର ହେବା ପାଇଁ କିଛି ପଇସା ଦରକାର ନାହିଁ। ସେ କ'ଣ ହୁଏ କି ଲୋକଙ୍କର ଗୋଟେ ଥାଏ ଯେ ନାଇଁ ଏଭରେଷ୍ଟ ଚଢ଼ିବି। ଯଦି ମୋର ଯେମିତି ସେଭେନ୍ ସମିଟ୍ ଅଛି, ମୋର ଗୋଟେ ଏମ୍ ଅଛି ଯେ ନାଇଁ ଆମ ଜଗନ୍ନାଥ ପତାକା ଯେମିତି ୱାର୍ଲଡ ଯେମିତି ଆମ ଜଗତର ନାଥ, ତାଙ୍କ ପତାକାଟା ଯେମିତି ସବୁ ମହାଦେଶରେ ଉପରେ ଉଡ଼ିବ। ଯେମିତି ବ୍ରିଟିଶର ଯାଇକି ସବୁ ମାନେ ଦେଶମାନଙ୍କୁ ଅକୁପାଇ କରିକି ତାଙ୍କ ପତାକା ଲଗାଉଥିଲେ, ଆମ ଜଗନ୍ନାଥ ବି ଆଟଲିଷ୍ଟ ସେତେ ଉପରକୁ ସବୁ କଣ୍ଟିନେଣ୍ଟରେ ଯାଇ ତାଙ୍କ ପତାକାଟା ଲାଗୁ। କିନ୍ତୁ ସେଇଟା କଷ୍ଟଲି, କାହିଁକି ଏଇସବୁ ବଡ଼ ବଡ଼ ମାଉଣ୍ଟେନ୍ ରିଙ୍ଗ କଲାବେଳକୁ ଜିନିଷଟା କଷ୍ଟଲି ହେଇଯାଏ। କିନ୍ତୁ ଧର ତୁମେ ଆଜ୍ ଏ ମାଉଣ୍ଟେନିୟର ଗୋଟେ 17,000 18,000 ଫୁଟ ମାଉଣ୍ଟେନ୍, ତୁମର ଏକ୍ସପିରିଏନ୍ସ ଅଛି, ସବୁ ଅଛି, ତା ପାଇଁ ଖର୍ଚ୍ଚ କିଛି ନାହିଁ। ନିଜେ ସବୁ ଜିନିଷପତ୍ର ଲୋଡ଼୍ କଲ, ଖାଇବା ପତ୍ର ଲୋଡ଼୍ କଲ, ଚାଲିଲ, କାହା ସେଥିରେ ଟଙ୍କାଟେ ଖର୍ଚ୍ଚ କରିବାର ନାହିଁ। ଇନଫ୍ୟାକ୍ଟ ତୁମେ ଟୁରିଜିମ୍ କରିବାକୁ ଯିବ, ତାଠୁ ଅଧିକା ଖର୍ଚ୍ଚ। ଟେଣ୍ଟରେ ରହିବ ମାଗଣା ନାଇଁ କି? ନିଜ ଟେଣ୍ଟଟି ରଖିଛ, ଗଲ। ଇଭେନ୍ କୋରାପୁଟ ହଉ କି ଫୁଲବାଣୀ ହଉ, ନିଜ ଟେଣ୍ଟରେ ରହିବ, କ'ଣ ଖର୍ଚ୍ଚ? କିଛି ନାହିଁ। ତ ଲୋକ ଭାବନ୍ତି ଯେ ନାଇଁ, ମାଉଣ୍ଟେନିୟରିଂଟା ଖର୍ଚ୍ଚ ବହୁତ, କିନ୍ତୁ ହଁ।
ସିଦ୍ଧାର୍ଥ ପରିବାରରେ ଯେହେତୁ ଟିକେ ସ୍ୱଚ୍ଛଳ ଅଛନ୍ତି, ସେଥିପାଇଁ ଯାଉଛନ୍ତି, ସେଥିପାଇଁ ସକ୍ସେସ୍ ପାଉଛନ୍ତି, ଏଇଟା କୁ ଲୋକଙ୍କ ମନ ଭିତରେ ଯେଉଁ ଅଛି, କ'ଣ କହିବେ?
ସେଇଟା ଆକ୍ଚୁଆଲି ସମସ୍ତିକି ଏ ଜିନିଷ କରିବା ଦରକାର। ଆମେ ଯେଉଁ ଇଲେକ୍ଟ୍ରୋନିକ୍ ଦୁନିଆରେ ସବୁ ପଶିକି ରହିଯାଇଛୁ ପୁରା, ମାନେ ବୋଧେ ଅଧଘଣ୍ଟେ ମୋବାଇଲଟା ଯଦି ନଥିବ ତାହେଲେ ଲୋକ ପାଗଳା ହେଇଯାଉଛନ୍ତି। ନାଇଁ, ଇଣ୍ଟରନେଟ୍ ଯଦି ନଥିବ ତାହେଲେ 5 ମିନିଟ୍ ବି ସମ୍ଭାଳି ପାରୁନାହାନ୍ତି। ଏଇସବୁ ଜିନିଷ ଛାଡ଼ି ଯେଉଁ ଜାଗାକୁ ଯିବ, ଯେଉଁଠି ସେଲଫୋନ୍ କନେକ୍ସନ୍ ନଥିବ, ସେ ଯେଉଁ ରିଭାଇଭ୍ ହେବ ଲାଇଫ୍ଟା, ହଁ, ତା ପାଇଁ ଖର୍ଚ୍ଚ ନାହିଁ। ଲୋକ ଭାବୁଛନ୍ତି ମାଉଣ୍ଟେନିୟରିଂ ବହୁତ ଖର୍ଚ୍ଚ। ଆଉ ଏ ଯେଉଁ ସ୍ପିରିଚୁଆଲିଟି, ଯେଉଁ ନେଚର୍ ସାଙ୍ଗେ ଯେଉଁ ଟଚ୍, ସେ ଯେଉଁ ଏକ୍ସପିରିଏନ୍ସ, ତା ପାଇଁ ଆକ୍ଚୁଆଲି ଖର୍ଚ୍ଚ କଲେ ବି ବାଧିବନି। ଆଉ ବଡ଼ ମାଉଣ୍ଟେନ୍ ଚଢ଼ିବା ପାଇଁ ଖର୍ଚ୍ଚ କାହିଁକି? ଏଥିରେ ବହୁତ ଇକ୍ୱିପମେଣ୍ଟ ଦରକାର, ବହୁତ ପ୍ରୋଟେକ୍ସନ୍ ଦରକାର, ସେଫ୍ଟି ଦରକାର। କାହିଁକି ତୁମେ ମରିବାକୁ ତ ଯାଉନ ନା, ତ ତା ପାଇଁ ଖର୍ଚ୍ଚ ହେବ ବଡ଼ ଏମ୍ କରି। କିନ୍ତୁ ତା ମାନେ ନୁହଁ ଯେ ମୁଁ ମାଉଣ୍ଟେନିୟରିଂ କରିବିନି।
ଶେଷ ପ୍ରଶ୍ନ ରହିବ, ଓଡ଼ିଶାର ଅନେକ ଯୁବପିଢ଼ି ଅଛନ୍ତି ଯେଉଁମାନେ ଚାହାନ୍ତି, କିନ୍ତୁ କେଉଁଠି ନା କେଉଁଠି ଟଙ୍କା ହେଉ କିମ୍ବା ତାଙ୍କୁ ଯେଉଁ ଟ୍ରେନିଂ ଦରକାର, ଟ୍ରେନିଂର ଅଭାବ ହେଉ, ସେଥିପାଇଁ କେଉଁଠି ନା କେଉଁଠି ପଛଘୁଞ୍ଚା ଦିଅନ୍ତି ବା ପଛରେ ରହିଯାଆନ୍ତି। ଆପଣ ବାରମ୍ବାର ଆସୁଛନ୍ତି ଓଡ଼ିଶା, ଓଡ଼ିଶାରେ ରହୁଛନ୍ତି, ଓଡ଼ିଶାରେ ବ୍ୟବସାୟ ମଧ୍ୟ କରୁଛନ୍ତି। ସେମିତି ଉଦ୍ୟୋଗ ବା ସେମିତି ଯୁବପିଢ଼ିଙ୍କୁ କେବେ ଟ୍ରେନିଂ ଦେବାର ସୁଯୋଗ ଆସିଲେ ଟ୍ରେନିଂ ଦେବେ କି, ଆଗକୁ ଯିବା ପାଇଁ ପ୍ରୋତ୍ସାହିତ କରିବେ କି?
ଡେଫିନେଟଲି, ଡେଫିନେଟଲି। ମୁଁ ଗୁଡ଼ାଏ ଚ୍ୟାନେଲକୁ କହିଲି ଯେ ମୁଁ ଧର ଏତେ ଏକ୍ସପିରିଏନ୍ସ, ଏତେ ଭିଡ଼ିଓ, ଏତେ ଫଟୋଜ୍ ମୋ ପାଖେ ଅଛି, let's make a documentary, ନାଇଁ, ସିରିଜ୍ ଡକୁମେଣ୍ଟାରୀ। ଏଇ ପାହାଡ଼ ଏମିତି ଚଢ଼ିବ, ଏଇ ସ୍ନୋରେ ଏମିତି କରିବ, ଆଇସ୍ କ୍ଲାଇମ୍ବିଂ କେମିତି କରିବ, ନର୍ମାଲ୍ ହାଇକିଂ କେମିତି କରିବ, କ୍ୟାମ୍ପିଂ କେମିତି କରିବ, ଏଇସବୁ ଜିନିଷ ଯଦି ଶିଖେଇବା ଯାଏ, ମାନେ ୟୁଟ୍ୟୁବରେ ତ ସବୁ ମିଳିବ, ଯଦି ଭଲରେ ସର୍ଚ୍ଚ କରିବ ସବୁ ମିଳିବ। ଟିକେ ଇଂଲିଶ ଶିଖିବାକୁ ପଡ଼ିବ ତାଙ୍କ ଭାଷା ଶିଖିବା ପାଇଁ। ଅଦରୱାଇଜ୍ ଆମର ଆଡ଼ଭେଞ୍ଚର ସ୍ପୋର୍ଟସ୍, ଆମେ କ'ଣ ଗୋଟେ ଯେଉଁ ଜିନିଷଟା କରିବା ତାକୁ ପବ୍ଲିକ୍ ଇନଭଲଭମେଣ୍ଟ କେମିତି ହେବ ସେଇଟାକୁ ଆଗରେ ରଖିବା। ଆମେ ଧର ଇକୋ ଟୁରିଜମ୍ କରୁଛେ, ଇକୋ ଟୁରିଜମରେ ମୁଁ ଦେଖିଲି ଆମେ ଏକଦମ 5 ଷ୍ଟାର ଟେଣ୍ଟ ଲଗେଇ ଦେଉଛେ ଏୟାର କଣ୍ଡିସନ୍ କରିକି। ଆରେ ଜଙ୍ଗଲ ଭିତରେ ଯଦି ଏୟାର କଣ୍ଡିସନରେ ରହିଲା, ସେ କି ଇକୋ ଟୁରିଜିମ୍ ହେଲା? ଇକୋ ମାନେ ସେ ଯେଉଁ ଇଲେକ୍ଟ୍ରିକ୍ ଟୁରିଜିମ୍ ହେଇଗଲା ବୋଧେ, ସେ ଇକୋଟା ସେଥିରୁ କଟିଗଲା। ନାଇଁ, ପବ୍ଲିକ୍ କେମିତି ଆସିବ? ଆମେ ଧର କଲେ ଗୋଟେ କ୍ୟାମ୍ପିଂ ଫେଷ୍ଟ କଲେ, ମ୍ୟୁଜିକ୍ ଫେଷ୍ଟ କଲେ କି ସମସ୍ତେ ଆସିବେ, ମାନେ ବଡ଼ ପାହାଡ଼ ଉପରେ ଗୋଟେ ମ୍ୟୁଜିକ୍ ଫେଷ୍ଟ ହେବ, ସବୁ ଆସିବେ, ଟେଣ୍ଟରେ ରହିବେ, ଲୋକ ଆସିବେ, ଲୋକ ଖର୍ଚ୍ଚ କରିବେ। ଆମେ ଗୁଡ଼ାଏ ଏ ଯେଉଁ ଆଡ଼ଭେଞ୍ଚର ଟୁରିଜିମ୍ ପାଇଁ ଲୋକଙ୍କୁ ଟ୍ରେନିଂ ଦେବା, କେମିତି କ୍ୟାମ୍ପିଂ କରିବ, କେମିତି ବ୍ୟାକ୍ ପ୍ୟାକିଂ କରିବ, ଗୁଡ଼ାଏ ସେଥିରେ ଜବ୍ ମିଳିବ। ମାନେ ଗାଇଡ଼ ଗୋଟେ ଧର ଆମେ ଧର ଗୋଟେ ଟୁର୍, ମାନେ ଓଡ଼ିଶାରେ ମୁଁ ଆଜିକି ଆଗ ଫାଷ୍ଟ ଖୋଜିଲି GPS map କ'ଣ ଅଛି, ଗୋଟେ ଭି ହାଇକିଂ ଟ୍ରେଲ୍ର ମ୍ୟାପ୍ ନାହିଁ। ତମେ ଧର ଗୋଟେ ଚାହୁଁଛ ଯେ ଚିଲିକାରୁ ସେ ଭିତରେ ବାଣପୁର ପାଖରେ ଯେଉଁ ବଢ଼ିଆ ଲେକ୍ଟା ଅଛି, ସେଠି ଗୋଟେ ବଢ଼ିଆ ରୁଟ୍ଟେ ଅଛି, କିନ୍ତୁ କାହାକୁ ଜଣା ନାହିଁ ଯେ ନାଇଁ ଏଠୁ 3-4 ଦିନ ଜିନିଷପତ୍ର ଧରି ଏଇ ଗାଁ ଯିବ, ସେ ଗାଁରେ ରହିବ, ଚାଲି ଚାଲି ଜଙ୍ଗଲରେ, ତାପରେ ଆଉ ଗୋଟେ ଗାଁକୁ ଯିବ, ତାପରେ ଆଉ କ'ଣ ଯିବ। ସେଇ ଟ୍ରାଇବାଲ୍ ଲୋକଙ୍କୁ ଯଦି ଟ୍ରେନିଂ ଦିଆଯାଏ ଆଜ୍ ଗାଇଡ଼, ଆଉ ସେଇ ଯେଉଁ ପ୍ରୋଜେକ୍ଟଟାକୁ ଡେଭଲପ୍ କରାଯାଏ, ତାହେଲେ କେଇ ଯା ଲୋକ କ୍ୟାମ୍ପିଂ କରିବାକୁ ଯିବେ। 4 ଦିନ ଗୋଟେ ପୁରା ଅଲଗା ରହିଲେ, ଦୁନିଆରେ ଜଙ୍ଗଲରେ ରହିଲେ, ଇନକମ୍ ପୋଟେନ୍ସିଆଲ୍ ବହୁତ ଓଡ଼ିଶାରେ ଏଇସବୁ ଜିନିଷ ପାଇଁ। ଆଉ ପିଲାମାନେ ସବୁ ଶିଖିବା ଦରକାର। ୟୁଟ୍ୟୁବ୍ ଦେଖ, ବାହାର ଦେଶ ମାନେ ବାହାର ରାଜ୍ୟରେ କେମିତି ଇନକମ୍ ହେଉଛି, ହିମାଚଳ ହେଉ କି ଉତ୍ତରାଖଣ୍ଡ ହେଉ, କେଇ ଯା ଇନକମ୍ ଆଜିକା ଡେଟ୍ରେ ତାଙ୍କର ଏଇ ଆଡ଼ଭେଞ୍ଚର ଟୁରିଜମରେ। ଆମେ କାହିଁ କରିପାରିବାନି ସେଇଟାକୁ? ଆମେ ବି କରିପାରିବା। ତ ୟଙ୍ଗଷ୍ଟରମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଆଜିକାଲି ଖାଲି ଇଞ୍ଜିନିୟର ହେଇକି is not a career. ମାନେ ଏତେ ପୋଟେନ୍ସିଆଲ୍ ୱାର୍ଲଡ଼ରେ ଅଛି, ଅଲଗା ଜିନିଷ ସବୁ ଟ୍ରାଏ କର, ନିଜେ ସବୁ ଏଣ୍ଟରପ୍ରେନର ହୁଅ, ଏଥିରେ ଖର୍ଚ୍ଚ ବହୁତ କମ୍।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଏଥିରେ ସିଦ୍ଧାର୍ଥ ରାଉତରାୟ ଯିଏକି ଅନେକ ଥର ପାହାଡ଼ ଚଢ଼ିଛନ୍ତି ଆଉ ପୁଣି ଥରେ ଆଉ ଗୋଟେ ପାହାଡ଼ ଚଢ଼ିବାକୁ ଯାଉଛନ୍ତି ଆଉ ସମସ୍ତଙ୍କର ଆଶୀର୍ବାଦ ମଧ୍ୟ କାମ୍ୟ କରିଛନ୍ତି, ଭଲ ପାଇବା କାମ୍ୟ କରିଛନ୍ତି। ତ କେଉଁଠି ନା କେଉଁଠି ଯେଉଁ ସ୍ୱପ୍ନ ନେଇ, ଯେଉଁ ଆଶା ନେଇ ସେ ଆଗକୁ ବଢ଼ୁଛନ୍ତି ଯେ ଜଗନ୍ନାଥଙ୍କର ସେଇ ଧ୍ୱଜା ସମସ୍ତ ଦେଶ, ସମସ୍ତ ବିଶ୍ୱର ଉଚ୍ଚତମ ପାହାଡ଼ରେ ଲାଗିବ ଏବଂ ଉଡ଼ିବ, ସେଇ ଯେଉଁ ସ୍ୱପ୍ନ ନେଇ ଆଗକୁ ବଢ଼ିଛନ୍ତି, ଏଇ ସ୍ୱପ୍ନ ପୂରଣ ହଉ, ଏହା ହିଁ ଆମେ କାମ୍ୟ କରୁଛୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।